ହାଇ ସାଙ୍ଗମାନେ, ଆଜି ଆମେ ବନେଇବା କାନସୁରା ମାଛ ଚୁଡ଼ା ଦିଆ ଆମ୍ବିଳା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କାନସୁରା ମାଛ। ଦେଖ ସାଙ୍ଗମାନେ, ମୁଁ ଭଲିକି ଏବେ ୱାଶ୍ କରିନେଇଛି। ଚାଲନ୍ତୁ ଏବେ ରେସିପି ବନେଇବା। କଡ଼େଇ ଗରମ ହେଇଯାଇଛି, ଏଥିରେ ଏବେ ଚୁଡ଼ାକୁ ଏଡ଼୍ କରିବା। ଚୁଡ଼ାକୁ ଏବେ ଅଳ୍ପ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ଚୁଡ଼ା ଆମର ଫ୍ରାଇ ହେଇଯାଇଛି। ଏଭଳି ହିଁ ଫ୍ରାଇ କରିବେ, ବେଶୀ ଏହାକୁ ପୋଡ଼ିବେନି। ଏହାକୁ ଏବେ ଥଣ୍ଡା କରିବା ପାଇଁ ପ୍ଲେଟ୍ରେ ବାହାର କରିନେବା। ସୋରିଷ ତେଲ, ପିଆଜକୁ ଏଡ଼୍ କରିବା। ତେଲ ଗରମ ହେଇଯାଇଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଇ ହେଇଯାଇଛି। ଏଥିରେ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ପକାଇକି ପୁରା ଭଜା ହେଇଗଲା ପରେ ଏଥିରେ ଏବେ କଟା ଟମାଟୋ ଏଡ଼୍ କରିବା। ମୁଁ ଟମାଟୋ 2ଟା ନେଇଥିଲି, ଆପଣ ଚାହିଁଲେ ବେଶୀ ନେଇପାରିବେ। ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ ମୁଁ ଏଥିରେ 2 ଚାମଚ ନେଇଛି, ଆପଣ ଚାହିଁଲେ ବେଶୀ ନେଇପାରିବେ। ଜିରା ଧନିଆ ଗୁଣ୍ଡ ଆଡ଼୍ କରିବା। ମସଲାରେ ଅଳ୍ପ ପାଣି ନେଇକି ଏହାକୁ ଭଲିକି କଷି ନେବା। ମସଲାରୁ ତେଲ ବାହାରି ଗଲାଣି, ମସଲା ପୁରା ଆମର ପ୍ରିପେୟାର ହେଇଯାଇଛି। ଏଥିରେ ଏବେ ମାଛ ସବୁକୁ ଆଡ଼୍ କରିବା। ସାଙ୍ଗମାନେ, ଏଇ ରେସିପିଟିକୁ ଆପଣ ମଧ୍ୟ ଟ୍ରାଏ କରନ୍ତୁ, ଏଇଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ। ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ। ଚୁଡ଼ା ଏବେ ଥଣ୍ଡା ହେଇଯାଇଥିଲା, ଏହାକୁ ଏବେ ଦେଖନ୍ତୁ ଏଭଳି ବାଣ୍ଟି ନେବା। ଏହାକୁ ପୁରା ମିକ୍ସ କରିବାନି। ଆମର ଏଇଠି ପୂଜା ଲାଗିଛି ତ ସେଥିପାଇଁ ଟିକେ ଡିଷ୍ଟର୍ବ ହେଇଯାଉଛି ମାଇକ୍। ଚୁଡ଼ା ଆମର ପେଷ୍ଟ ହେଇଯାଇଛି। ଏଭଳି ଏହାକୁ ବନେଇବେ। ମିକ୍ସି ଜାର୍ରେ ନହେଲେ ଶିଳରେ ଏହାକୁ ବାଣ୍ଟିବେନି, ପୁରା ପାଉଡ଼ର ହେଇଗଲେ ଏହା ଟେଷ୍ଟ ଖରାପ ହେଇଯିବ। ଦେଖନ୍ତୁ ଏଭଳି ପେଷ୍ଟ ବନେଇବେ। ମାଛ ପୁରା କଷା ହେଇଯାଇଛି, ଦେଖନ୍ତୁ ତେଲ ମଧ୍ୟ ବାହାରିଗଲାଣି। ଏଥିରେ ଏବେ ପାଣିକୁ ଏଡ଼୍ କରିବା ଗ୍ରେଭି ପାଇଁ। ପାଣି ଏଥିରେ ଏଡ଼୍ କରିବା। ମୁଁ ଅଧିକ ପାଣି ଏଥିରେ ନେଇଛି, ଗ୍ରେଭି ଏହାର ପୁରା ଗାଢ଼ା ଗାଢ଼ା ବନିବ, ସେଥିପାଇଁ ମୁଁ ଏହାକୁ ଅଧିକ ପାଣି ଦେଇଛି। ମୁଁ ଏଥିରେ ଏବେ ପାଣି ଏଡ଼୍ କରିଦେଲି। ଏହାକୁ ଏବେ ଫୁଟିବା ପାଇଁ 2 ମିନିଟ୍ରୁ 3 ମିନିଟ୍ ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ତରକାରୀ ଏବେ ପୁରା ଫୁଟି ଯାଇଛି। ଏଥିରେ ଏବେ ଚୁଡ଼ା ପାଉଡ଼ରକୁ ଏଡ଼୍ କରିବା। ଚୁଡ଼ା ପାଉଡ଼ର ପକାଇଲେ ସାଙ୍ଗମାନେ ଏହା ପୁରା ଗାଢ଼ା ହେଇଯିବ, ସେଥିପାଇଁ ଏହାରେ ଆପଣମାନେ ପାଣି ଟିକେ ଅଧିକ ଦେବେ। ଏବେ ଘୋଡ଼େଇକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବନେଇବା। ମାଛ ମଧ୍ୟ ପୁରା କୁକ୍ ହେଇଯିବ। ତରକାରୀ ପୁରା ରେଡ଼ି ହେଇଯାଇଛି, ଗ୍ରେଭି ମଧ୍ୟ ରେଡ଼ି ହେଇଯାଇଛି। ଦେଖନ୍ତୁ ଏମିତି ଗ୍ରେଭି ହେବ। ମାଛ ମଧ୍ୟ ପୁରା ସିଝି ଯାଇଛି। ଚାଲନ୍ତୁ ଏହାକୁ ଏବେ ସର୍ଭ କରିନେବା। ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.